So hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ହେଲେ ଉଠିନି। ସବୁ କେମିତି ଉଠିକି ଆଉ କେହି ନାହାନ୍ତି, ସେ ସବୁ ତ ଯାଇସାରିଛନ୍ତି। ସେ ପିଲାଟା ବି ଉଠିକି ଯାଇସାରିଲାଣି କୁଆଡ଼େ। ଆଉ ମୁଁ ଶୋଇଛି। ହେଲେ ମୁଁ ବି ଉଠିକି ପଳେଇବି ସାଙ୍ଗେ ସାଙ୍ଗେ। ବ୍ରସ୍ ଆଜି ବ୍ରସ୍ ଅଛି କିନ୍ତୁ ପେଷ୍ଟ ନାହିଁ ଦାନ୍ତ ଘଷିବା ପାଇଁ। ଆଉ ଏଇନା ଯିବାକୁ ପଡ଼ିବ ପେଷ୍ଟ ଗୋଟେ ଆଣିତେ। ଟାଇମ୍ ହେଇଗଲାଣି ଆସିକି ଲେଟ୍, ଆଉ ଅଧଘଣ୍ଟେ ଭିତରେ ପୁରା ବାହାରି ପୁରା ଯାଇ ସେଠି ଯାଇ ପହଞ୍ଚିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ହଉ, ଠିକ୍ ଅଛି, ମୁଁ ଆଗେ ଯାଉଛି ପେଷ୍ଟଟା ଆଣେ, ତାପରେ ଯାଇକି ଆସିନେ ଦେଖାହେବା। ସୋ ଏବେ ଫ୍ରେଣ୍ଡ ଦେଖିପାରୁଥିବେ, ମାନେ ମୁଁ ବାହାରି ସାରିଲିଣି। ସାଙ୍ଗେ ସାଙ୍ଗେ ଗନି, ଦାନ୍ତ ଫାନ୍ତ ଘଷିକି ଆସି ବାହାରି ସାରିଲିଣି। ଲାଗେ ଖାଲି ରେଡ଼ି ହେଇସାରିଲିଣି, ପୁରା ଜିମି ଲାଗେ ଖାଲି ଡ୍ୟୁଟି। ଆଉ ଆଜି ବି ସେ ସ୍ପୋର୍ଟସ୍ ସୋରୁମ୍ରେ ଅଛି ଡ୍ୟୁଟି। ଆଉ ଜଣେ ଅଛି ସେଠି ଓଟି ଆସିକି କରୁଛି। କାଲି ତ ମୋତେ 10ଟା ବେଳେ ଯାଇକି ରିଲିଫ୍ ଦେଲା, ଆଉ ମୁଁ 10ଟା ବେଳେ ଯାଇକି ଆଇନି ରୁମ୍କୁ। ଆଉ ଆଜି ମୁଁ 8ଟା ବେଳେ ଯାଉଛି, କାହିଁକିନା 2 ଘଣ୍ଟା ଆଗରୁ ଯିବାକୁ ପଡ଼ିବ। ମାନେ 2 ଘଣ୍ଟା ଆଗରୁ ନୁହେଁ, 2 ଘଣ୍ଟା କାଲି ଲେଟ୍ କରିଦେଇଛନ୍ତି, ସେଟାର କିଛି କଥା ନାହିଁ। ସେଇଲାଗି ଆଜି 8ଟା ବେଳେ ମୁଁ ଯାଉଛି ସେଇଲାଗି। ଠିକ୍ ଅଛି, ମୁଁ ହେଲା ଯାଉଛି। ଆଉ ବାଟରେ ଗଲାବେଳକୁ ହାପିଡେଣ୍ଟ 5ଟା ଭଳିଆ ନେଇକି ଯିମି, ଯାଇ ଖାଇବି। ଆଉ ଜଳଖିଆ ତ ଏବେ ମୁଁ ସକାଳେ କିଛି ଖାଏନି। ଆଉ ଦେଖିବା କ'ଣ ହେଉଛି।
ତ ଏବେ ଦେଖିପାରୁଥିବେ ମୁଁ ଆସିକି ରାସ୍ତାରେ କେମିତି ଯାଉଛି ଚାଲି ଚାଲିଆ। ଆଉ ଏପଟେ ଦେଖିପାରୁଥିବେ କେତେ ଗାଡି ମାଡି ସବୁ ଯାଉଛି। ଦେଖିପାରୁଥିବେ ଭୁବନେଶ୍ୱରରେ କେତେ ଗାଡି ଫାଡି ଯାଉଛି। ଆଉ ଏଠି ଦେଖିପାରୁଥିବେ କେମିତି ଗୋଟେ ପାର୍କ ବାଗିଆ ହେଇଛି ସବୁ, ମାନେ ପୁରା ବଢିଆ ବଢିଆ ଜାଗା ହେଇଛି ସବୁ। ଆଉ ମୁଁ ଆଗକୁ ଗଲେ ଆହୁରି ବି ଭିଡିଓ କରିବି, ଦେଖିବେ।
ଆସିକି ତ ସ୍ପୋର୍ଟସ ଦୋକାନ ଭିତରେ ଆସିକି ପହଞ୍ଚିସାରିଲିଣି, ଦେଖିପାରୁଥିବେ। ଆଉ ସୋରୁମ୍ ପାଖରେ ଆସି ପହଞ୍ଚିସାରିଲିଣି। ସେ ଚେୟାର ଅଛି ସେଠି ବସିବା ପାଇଁ। ଆଉ ଏଠି କିଛି ବି କାମ ନାହିଁ, ଖାଲି ବସା ବସି କରିବ। ସେଇଠି ଲୋକ ଆଇନେ ଗେଟ୍ ଖୋଲା ହବ, ଏତିକି କାମ। ଆଉ ନହେଲେ କିଛି ବି କାମ ନାହିଁ ଏଠି।
ଆଉ ମତେ ଯଦି ଏଇଠି ଦିନ ରାତି ଦେବେ, ମୁଁ ଡେ ନାଇଟ୍ ଡେ ନାଇଟ୍ ପୁରା କରିଦେମି ଆରାମସେ। ଏବେ ଆସିଥିଲା ଆମର ଜଣେ ଡ୍ୟୁଟି, ଆଜି ନାଇଟ୍ ରହିଛି। ସେ ଲାଗେ ମାନେ ଆସିଥିଲା ଉଠିଲା। କାଲି ସକାଳେ 8ଟା ବେଳେ ଯାଇଥିଲା, 9ଟା ବେଳେ ଯାଇଥିଲା ଡ୍ୟୁଟି, ଆଇଲା 9ଟା ବେଳେ। ଏଇଠି ଆଇଲା ଡ୍ୟୁଟି କରତେ, ସେଠି ଡ୍ୟୁଟି କଲା। ଡ୍ୟୁଟି କରି 9ଟା ବେଳେ ଆସିକି ଏଠି ଡ୍ୟୁଟି କଲା। ଏଠି 9ଟାଠୁ ପୁଣି ଏବେ ବୁଲିକା ଡ୍ୟୁଟି କଲା କରିକି ମୁଁ ଆଇନି ଏମିତି। ସେ ପୁଣି ଗଲା 9ଟାରୁ ପୁଣି ରାତି 9ଟା ବେଳିଆ ଡ୍ୟୁଟି କରତେ। ମାନେ ଖତରନାକ ଡ୍ୟୁଟି ସେ କରୁଛି। ମାନେ ଓଟି ଫୋଟି କରିକି ସେ କମ ସେ କମ ମାସକୁ ଉଠେଇ ଦଉଛି 25,000 ଭଳିଆ ପୁରା। ଆଉ ଆମେ ତ ସେମିତି କରିପାରିବୁନି, କାହିଁକି ନା ଆମର ମାନେ ମତେ ନିଦଟା ଆଗେ ମୋର, ମତେ ନିଦ ନହେଲେ ଭଲ ଲାଗିବନି, ଦେହ ମୁହ ଖରାପ ହେଇଯିବ। ସେଇ ଲାଗି ମୁଁ ଆଗେ ପିଆ ପିଇ ମୋର ଆଗେ କରେ। ଘରେ ବି ମନା କରୁଛନ୍ତି କି ନା, ଆମର ଓଟି ମୋଟି ଦରକାର ନାହିଁ, ତୁ କିଛି କରନା, ଖାଲି ଯୋଉ 12 ଘଣ୍ଟା କରୁଛୁ ସେତିକି କର। ଆଉ ଦୋକାନ ଖୋଲା ହେଇନି, ଦୋକାନ ଖୋଲା ହେନା ଆଜି ଦେଖିବା କହିମି ସେ ଭାଇମାନଙ୍କୁ, କହିମି ଭିତରକୁ ଯାଇକି ଟିକେ ଭିଡ଼ିଓ କରିମି, ଦେଖିବା କ'ଣ କହୁଛନ୍ତି। ଗାଧୁଆ ଖାଇବା ଲାଗି ପଳେଇ ଆସିଛି ଖାଇବା, ଦେଖିପାରୁଥିବେ ଏଠି ଆଣିକି ରଖିଛି କେମିତି ଖାଇବା। ଆଉ ଏଇଲାଗି ଯିମି, ହାତ ମାତ ଧୋଇ ହେଇକି ଆସିମି, ଆସିକି ଖାଇମି। ହାତ ଧୋଇବା ଲାଗି ଆସିନି ଏଠିକି। ହାତ ଧୁଆ ସରିଗଲା। ଆଜି ମାନେ ସେ ଦେଇଛନ୍ତି ଆଜି ମତେ 2ଟା ଭାତ, 2ଟା ତରକାରୀ, ସବୁ ଦି ଦିଟା ଆଜି ଦେଇଛନ୍ତି ମତେ। ହେଲେ ଦେଖେଇମି, ଦେଖିବେ ଆପଣମାନେ।
ସୋ ଫ୍ରେଣ୍ଡସ୍, ଖାଇବା ପୁରା ରେଡ଼ି ହେଇଯାଇଛି। ହେଲା ଦେଖେଇମି ଆପଣମାନଙ୍କୁ। ହେଲେ ଦେଖିପାରୁଥିବେ ଏଠି ଭାତ, ତା ସହିତ ଅଣ୍ଡା ଝୋଳଟା ମିକ୍ସ କରାହେଇଛି। ଆଉ ଏଠି ଡାଲି ବି ଅଛି। ଆଉ ଏଟା ମାନେ 2ଟା ଭଜା ଆସିଥିଲା 2ଟା ଜରିର, କିନ୍ତୁ ମୁଁ ଗୋଟେ ଜରି ମିଶେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ ପାମ୍ପଡ଼। ଆଉ ଏଠି ଦେଖିପାରୁଥିବେ ଅଣ୍ଡା 2ଟା ଥୁଆ ହେଇଛି କେମିତି ପୁରା ଶିବଲିଙ୍ଗ ଭଳିଆ। ଆଉ ଏଇଲାଗେ ମୁଁ ଖାଇବା ଷ୍ଟାର୍ଟ କରିବି। ଭାବୁଥିଲି ଯାଇକି ପେପର ପ୍ଲେଟ୍ 2ଟା ଆଣିବି, କିନ୍ତୁ ପେପର ପ୍ଲେଟ୍ ଏଠି ମିଳୁନି, ସେଇଲାଗି ଏଇଟା ଖାଇବାକୁ ପଡ଼ିବ। ପୁରା ଟେଷ୍ଟ ପୁରା ଅଲଗା ପ୍ରକାର। ଏଇଟା ସରିଗଲେ, ମାନେ ଝୋଳ ସରିଗଲେ ଏଟାରୁ ଡାଲି ପୁଣି ଖୋଲିକି ପକେଇମି ୟା ପାଇଁ। ଡାଲି ବି ଅଛି। ଆଉ ଠିକ୍ ଅଛି, ଡାଇନିଂ ଟେବୁଲଟା ଦେଖିପାରୁଥିବେ କେମିତି, ତା ଆଗରେ କେମିତି ଫୁଲ ଗଛ ଗୋଟେ ଅଛି। ଠିକ୍ ଅଛି, ମୁଁ ଆଗେ ଖାଇସାରେ, ଖାଇସାରିଲା ପରେ ପୁଣି କଥା ହେବା।
ତ ଫ୍ରେଣ୍ଡସ୍, ଆଜି ମାନେ ମୋର ଅଛି ନାଇଟ୍ ସିଫ୍ଟ ଅଛି। କଣ୍ଟିନ୍ୟୁ ଡେ ସିଫ୍ଟ ତ କରୁଥିଲି, ତାପରେ ବି ନାଇଟ୍ ସିଫ୍ଟ କହିଲେ କଲ୍ କରିକି। ଆଉ ଏବେ ମାନେ ମୁଁ ଆସୁଛି, ଦେଖିପାରୁଥିବେ ରୁମକୁ ଯାଉଛି ଆଉ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ଆଣିବା ଲାଗି, କାହିଁକି ନା ଆଣିକି ଜଲ୍ଦି ଜଲ୍ଦି ଆଣିକି ପହଞ୍ଚିନେ ପୁଣି ସେଠି କି ମାନେ ସେଟା ଏତେ ଭଲ ଜାଗା ନୁହେଁ, ଟିକେ ଖତରା ଜାଗା। ସେଇ ଲାଗି ମାନେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଆଜି ଖାଇ ଖୁଆଇକି ଟିକେ ଭିଡ଼ିଓ ଏଡ଼ିଟିଂ କରିକି ଯାଇକି ପକେଇବାକୁ ପଡ଼ିବ।
ଜଲ୍ଦି। ଆଉ 11ଟା ହେଇଗଲା ଭିତରେ ଆଉ ସେପଟେ ଯୋଉଠି 5G ପାଉଛି ସେପଟିକି ଆଇଲା ମାନେ ଲୋକ ଯାଉଛନ୍ତି, ଡର ଲାଗୁଛି ଟିକେ ସେଇଲାଗି। ଆଉ ଏଇଲା ଦେଖିପାରୁଥିବେ, ଏଇଲା ବାଟରେ ମୁଁ ଯାଉଛି। ଆଉ ଏପଟେ ଦେଖିପାରୁଥିବେ କୋଉ ଭଳିଆ ସଜା ହେଇଛି ଏଠି, ଦେଖିପାରୁଥିବେ ପୁରା ଖତରନାକ ଭାବରେ ରାଜ୍ୟ ସଂଗ୍ରହାଳୟଟା କେମିତି ସଜା ହେଇଛି, ପୁରା ଲିଚୁ ଫିଚୁ ଲଗେଇକି ପୁରା ସଜା ହେଇଛି। ତ ଏବେ ତ ମୁଁ ଯାଉଛି, ଆଗେ ଯାଇକି ରୁମରେ ପହଞ୍ଚି ଯାଏ, ତାପରେ ଯାଇକି ଯାହା କଥା ହବା, କାହିଁକି ନା ବାଟରେ ଗଲାବେଳେ ଭିଡ଼ିଓ ବି କରିବାଟା ମାନେ ରାତିର ଅସୁବିଧା ଟିକେ। ସୋ ଏବେ ତ ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ଆସିକି ରୁମରେ ପହଞ୍ଚି ସାରିଲିଣି, ପହଞ୍ଚି ସାରିକି ଯାଉଛି ରୁମ୍ କତିରେ। ଭିଡ଼ିଓ କରିହେଲାନି, କାହିଁକିନା ସାର୍ ଜଣେ ଅଛନ୍ତି ସେଠି, ହେଲେ ଭିଡ଼ିଓ କରିହେଲାନି। ଆଉ ଏଠି ଦେଖିପାରୁଥିବେ ଜ୍ୟାକେଟ ଧରିକି ଚାଲୁଛି କେମିତି। ଆଉ ଦେଖିପାରୁଥିବେ ଗୋଟେ ଇଏ ବି ଅଛି, ଟର୍ଚ ବି ଦେଖିପାରୁଥିବେ କେମିତି ଅଛି। ଟର୍ଚଟା ଆଗେ ସେଫ୍ଟି, ମାନେ ଟର୍ଚଟା କୁଆଡ଼େ କ'ଣ ହେଲା ମାନେ ସାଙ୍ଗେ ସାଙ୍ଗେ ମାନେ ଲାଇଟ୍ ମାରିବ, ଇଏ କରିବ, ସେଇ ଲାଗି। ଆଉ ଏଇଲା ବି ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ମୁଁ ଏଇଲା ଯାଉଛି ଟିକେ ଜଲ୍ଦି ଜଲ୍ଦି। ସୋ ଏବେ ଆସିକି ତ ପହଞ୍ଚିଗଲିଣି ଫ୍ରେଣ୍ଡସ୍, ମାନେ ସୋରୁମ୍ ପାଖାପାଖି, ସୋରୁମ୍ ପାଖରେ। ଆଉ ଆଗରେ ଦେଖିପାରୁଥିବେ ଲେଖା ହେଇଛି ବି, ଆଉ ସ୍ପୋର୍ଟସ ବୋଲି ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଆଗରେ ମୁଁ ବସିଛି। ଆଉ ଏତିକିରୁ ଆଜି ଭିଡ଼ିଓଟା ଏତିକିରୁ ରହିବ, ଆଉ ବେଶୀ ବାଟ ନେଇପାରିବିନି, କାହିଁକି ନା ଏଇଲା ଯାଇକି ସେ ଘଣ୍ଟା ହେଲା ତ ଯାଇଛି, କାମ ତ ଟିକେ କରିବେ, କହିବେ କି କ'ଣ କରିବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚୟ ଭାବରେ କରିବେ। ରହିଲି, ଜଗନ୍ନାଥ, ବାଏ।